ଷଷ୍ଠୀରୁ ଭସାଣୀ, ରାଜଧାନୀ ହେବ ପୋଲିସ ଛାଉଣୀ। ୬ଟି କଣ୍ଟ୍ରୋଲ ରୁମ୍ରୁ କଣ୍ଟ୍ରୋଲ ହେବ ସିକ୍ୟୁରିଟି ଏବଂ ଟ୍ରାଫିକ ମ୍ୟାନେଜମେଣ୍ଟ। ୩ଟି କ୍ୟାଟାଗୋରୀରେ ପୂଜା ମଣ୍ଡପକୁ ଦିଆଯିବ ସୁରକ୍ଷା। ପୋଲିସ କମିଶନରଙ୍କ ଥାନା ଆଇଆଇସିଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା। ଧରାବତରଣ କରିବେ ମା। ପୁରପଲ୍ଲୀଠାରୁ ସହର ବଜାର ସବୁଠି ଉତ୍ସବ ମୁଖର। ଭୁବନେଶ୍ୱରରେ ମଧ୍ୟ ଦଶହରାକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଜଧାନୀରେ ଚଳିତ ବର୍ଷ ହେଉଥିବା 188ଟି ପୂଜା ମଣ୍ଡପର ସୁରକ୍ଷା ଦାୟିତ୍ୱରେ 31 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଷଷ୍ଠୀଠାରୁ ଭସାଣୀ ପର୍ଯ୍ୟନ୍ତ ଡିସିପିଙ୍କ ନେତୃତ୍ୱରେ 12 ଜଣ ଅତିରିକ୍ତ ଡିସିପି, 23 ଜଣ ଏସିପି, 41 ଜଣ ଇନ୍ସପେକ୍ଟର, 151 ଜଣ ଏଏସ୍ଆଇ, 119 ଜଣ ଟ୍ରାଫିକ୍ କନଷ୍ଟେବଲ, 70 ଜଣ ଏପିଆର୍ କନଷ୍ଟେବଲ ଏବଂ 107 ଜଣ ଓଏପିଏଫ୍ କନଷ୍ଟେବଲ ଅପରାଧିକ କାର୍ଯ୍ୟକଳାପ ସହିତ ସିସିଟିଭି ଉପରେ ନଜର ରଖିବେ।
ପୂଜା ସମୟରେ ସବୁଠୁ ବଡ଼ ଦାୟିତ୍ୱ ରହୁଛି ଯେ ପୂଜା ମଣ୍ଡପରେ ଆମର ପୋଲିସ ପ୍ରେଜେନ୍ସ, ପୂଜା ମଣ୍ଡପ ସାମ୍ନାରେ ଓ ସମଗ୍ର ସହରରେ ଟ୍ରାଫିକ୍ ବ୍ୟବସ୍ଥାକୁ ଠିକ୍ ଭାବରେ ଲାଗୁ କରିବା। ଯେଉଁ ଇମ୍ପୋର୍ଟାଣ୍ଟ ମେଢ଼ ଗୁଡ଼ିକ ଅଛି, ଆମର ଯେଉଁ ପୁଲିସ ବ୍ୟବସ୍ଥା ବେଶୀ କଡ଼ାକଡ଼ି ଆଉ ଅଧିକ ବ୍ୟବସ୍ଥା ଆମେ କରିଥାଉ। ଷ୍ଟ୍ରାଇକିଂ ଫୋର୍ସ ରଖାଯାଇଛି, ଯେଉଁଠି ଆବଶ୍ୟକ ହେଲେ ଷ୍ଟ୍ରାଇକିଂ ଫୋର୍ସ ଇଣ୍ଟରଭିନ୍ କରିବ।
୩ଟି କାଟାଗୋରୀରେ ପୂଜା ମଣ୍ଡପକୁ ଦିଆଯିବ ସୁରକ୍ଷା। ପୂର୍ବରୁ ବିଭିନ୍ନ ପୂଜା କମିଟି ଏବଂ ଅନ୍ୟ ବିଭାଗ ସହିତ କମିଶନରେଟ୍ ପୋଲିସର ଜଏଣ୍ଟ ଇନ୍ସପେକ୍ସନ ସରିଛି। ଟ୍ରାଫିକ୍ କଟକଣା ସହିତ ଭାରିଯାନ ଚଳାଚଳରେ ପ୍ରତିବନ୍ଧକ ନେଇ ଆଡଭାଇଜରୀ ଜାରି କରାଯାଇଛି। ବଟି ଏବଂ ଚାନ୍ଦା ମାଗିଲେ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ପୂଜା ଦେଖିବାକୁ ଗଲାବେଳେ ନିଜ ଘରର ସୁରକ୍ଷା ନେଇ ସଚେତନ ରହିବାକୁ ନିବେଦନ କରିବା ସହିତ ଶାରଦୀୟ ଅଭିନନ୍ଦନ ଜଣାଇଛନ୍ତି ପୋଲିସ କମିଶନର।
ଚାନ୍ଦା ବାବଦରେ ଯେଉଁ ହେଲ୍ପଲାଇନ୍ ବି ଜାରି କରାଯାଇଛି, ଆମେ କଠୋର ପଦକ୍ଷେପ ନେବୁ ବୋଲି କିଛି ସ୍ଥାନରେ ଆମେ ଏ ପଦକ୍ଷେପ ବି ନିଆଯାଇଛି। ଗୋଟେ ଛୋଟିଆ ନିବେଦନ, ବିଶେଷ କରି ଯେତେବେଳେ ଘର ଛାଡ଼ିକି ଆସିବେ, ତାଲା ପକେଇକି ଆସିବେ, ଠିକ୍ ଭାବରେ ତାକୁ ତାଲା ଇତ୍ୟାଦି ପକେଇକି ଆସିବେ, କାହିଁକିନା ଏଇଟା ଗୋଟେ ସମୟ ଯେତେବେଳେ ଅସାମାଜିକ ତତ୍ତ୍ୱ ବେଳେବେଳେ ଆକ୍ଟିଭ୍ ହେଇଯାଆନ୍ତି। ପୂଜାକୁ ସରସ, ସୁନ୍ଦର, ସାବଲୀଳ କରିବାକୁ ହେଲେ ଜନସାଧାରଣଙ୍କର ସହାୟତା, ଜନସାଧାରଣଙ୍କର କୋଅପରେସନ୍ ଅତ୍ୟନ୍ତ ଆବଶ୍ୟକ।
ରବିବାର ମହାଷ୍ଟମୀ ଥିବାରୁ ମହିଳା ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଶହୀଦନଗର, ରସୁଲଗଡ଼, ନୂଆପଲ୍ଲୀ, ଝାରପଡ଼ା ଏବଂ ପଳାଶୁଣୀଠାରେ ମହିଳା ପୋଲିସକୁ ନିୟୋଜିତ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।